ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ବଢ଼ିଆ ଟପିକ୍ଟା ନେଇ ଆସିଛି। ଆପଣମାନେ ଯଦି 11 ଲକ୍ଷର ଗ୍ରସ୍ ସାଲାରୀ ପାଉଛନ୍ତି ବର୍ଷକୁ, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ଟ୍ୟାକ୍ସ ବା ଟଙ୍କାଟିଏ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କେମିତି, ତାର ପ୍ରୋସେସ୍ କ'ଣ ଅଛି, କେଉଁ ଉପାୟରେ ଆପଣ ଟ୍ୟାକ୍ସ ସେଭ୍ କରିପାରିବେ, କାଲକୁଲେସନ୍ ସହିତ ଆମେ ଟୋଟାଲ ଜାଣିବା। ଏ ଟୁ ଜେଡ୍ ତଥ୍ୟ ମୁଁ ଏ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିବ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା କେମିତି ଆମେ 11 ଲକ୍ଷ ସାଲାରୀ ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କର ଟ୍ୟାକ୍ସଟାକୁ ନିଲ୍ ବୋଲି ଦେଖେଇ ପାରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ତାର ପ୍ରୋସେସ୍ ଅଛି, plan to save income tax ହେଲା। ତେଣୁ ପ୍ରଥମେ ଆମକୁ ପ୍ରଥମ ଷ୍ଟେପ୍ରେ କ'ଣ କରିବାକୁ ପଡ଼ିବ ନା, ପ୍ରଥମ ଷ୍ଟେପ୍ରେ ଆମକୁ ଗ୍ରସ୍ ସାଲାରୀକୁ କାଲକୁଲେସନ୍ କରିବାକୁ ପଡ଼ିବ। ତେଣୁ ଗ୍ରସ୍ ସାଲାରୀ ଯେଉଁ ଆପଣମାନେ ପାଉଛନ୍ତି, ସେଥିରେ କ'ଣ କ'ଣ ରହୁଛି ନା, ପ୍ରଥମେ ପେ ଗ୍ରେଡ୍ ପେ ରହୁଛି ହେଲା। ପେ ଗ୍ରେଡ୍ ପେ ଯେଉଁ ରହୁଛି, ତେଣୁ ମନେକର ପେ ଗ୍ରେଡ୍ ପେ ନିଆଯାଇଛି 6,60,000 ହେଲା। ମାସକୁ ପାଖାପାଖି 55,000 ବୋଧେ ପଡ଼ୁଛି, 55K ମାସକୁ ପଡ଼ୁଛି ହେଲା, ମନ୍ଥଲି ପେ ଆଉ ଗ୍ରେଡ୍ ପେ ହେଲା। ତେଣୁ ଏ ଯେଉଁ ବର୍ଷକୁ ପେ ଗ୍ରେଡ୍ ପେ କେତେ ରହିଲା ନା, 6,60,000। ତାପରେ ଡିଏ, ଆମର କରେଣ୍ଟ ଡିଏ ଯେଉଁ ଚାଲିଛି ସେଇଟା କେତେ ଚାଲିଛି ନା, 46% ଚାଲିଛି। କାହା ଉପରେ ନା, ପେ ଗ୍ରେଡ୍ ପେ ଉପରେ 46%ର ଡିଏ ଚାଲିଛି। ତେଣୁ ଏଇ ଯେଉଁ 6,60,000ର ଆମର 46% ହେଲେ 3,03,600 ଟଙ୍କା ଆମର କ'ଣ ହେଉଛି ନା, ଡିଏ ହେଉଛି। ତାପରେ ଏଚଆର୍ଏ ଦେଖ, ଏଚଆର୍ଏଟା ଆମର ମୁଁ ଏଠି ନେଇଛି ଭୁବନେଶ୍ୱର କଟକ ପାଇଁ। ଏଠି ଆମର ଗୋଟେ ଏଚଆର୍ଏ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ଚିଠି ଆସିଥିଲା। ସେଥିରେ ଆକ୍ଚୁଆଲି ଯେଉଁ ରେଣ୍ଟ, ଏଚଆର୍ଏ ହାଉସ୍ ରେଣ୍ଟ ପାଇବା କଥା, ଭୁବନେଶ୍ୱର କଟକର ଅର୍ବାନ ଏରିଆ ଯେଉଁମାନେ ମ୍ୟୁନିସିପାଲ ଏରିଆ ରହୁଛନ୍ତି ତାଙ୍କ ପାଇଁ 20% of basic grade pay। ତାପରେ ଅନ୍ୟ ସିଟି ମାନେ ଯେଉଁମାନେ ରହୁଛନ୍ତି, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ପୁରୀ ହେଲା, ବରଗଡ଼, ଏସବୁ ଯେଉଁମାନେ ରହୁଛନ୍ତି ତାଙ୍କର 10% of basic pay and grade pay ତାଙ୍କର ଏଚଆର୍ଏ ମିଳିବ। ଏବଂ ଇନ୍ ଅଦର ଏରିଆଜରେ ଯେଉଁମାନେ ରହୁଛନ୍ତି ତାଙ୍କୁ 5%ର ପେ ଗ୍ରେଡ୍ ପେ ମିଳିବ। ତେଣୁ ମୁଁ କ'ଣ କରିଛି ନା, ଏଇ ଭୁବନେଶ୍ୱର କଟକର ପେ ଗ୍ରେଡ୍ ପେକୁ ହିସାବ କରିଛି। ତେଣୁ ଏଠି ଦେଖିବା ଆମେ ଏଚଆର୍ଏ କେତେ ହେଇଗଲା ନା, ଯଦି 20% ହିସାବ କରିବା, କାହାର 20% ନା, ଏଇ ପେ ଗ୍ରେଡ୍ ପେର 20% ହିସାବ କରିବା, କେତେ ହେଇଯିବ ନା, 1,32,000 ଟଙ୍କାର ଏଚଆର୍ଏ ପାଇବା କଥା। ଯଦି ପାଇବନି ତାହେଲେ କମ୍ପ୍ଲେନ୍ କରିବା କଥା। ତେଣୁ ଦେଖନ୍ତୁ, ଏଚଆର୍ଏ ଆମର କେତେ ପାଇଲେ, ମନେକର 1,32,000 ଆମେ ପାଉଛୁ। ତାପରେ ଏଇ ଟୋଟାଲ ଆମର ତିନିଟା ଜିନିଷକୁ ମିଶେଇ ଦେବା, pay grade pay, DA, HRA, ତିନିଟାକୁ ମିଶେଇ ଦେଲେ ଟୋଟାଲ ଗ୍ରସ୍ ସାଲାରୀ କେତେ ହେଇଗଲା ନା, 10,95,000 ଟଙ୍କାର ଆମର ଗ୍ରସ୍ ସାଲାରୀ, ଅର୍ଥାତ୍ ପାଖାପାଖି କେତେ ଆସିଗଲା? 11 ଲକ୍ଷ। ତେଣୁ ଏଇ 11 ଲକ୍ଷର ଯେଉଁ ଇନକମ୍ ଆମର ଗ୍ରସ୍ ସାଲାରୀ ପାଇଲୁ, ସେଥିରୁ ଆମକୁ କୌଣସି ପ୍ରକାରର ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କେମିତି ନା ପ୍ରୋସେସ୍ ମୁଁ ଦେଖେଇବି। ଚାଲ ଦେଖିବା ଆମେ ପ୍ରୋସେସଟା କ'ଣ ଅଛି, କ'ଣ କ'ଣ କେଉଁ ଉପାୟରେ ତମେ ସେଭ୍ କରିପାରିବ। ତେଣୁ ପ୍ରଥମେ ଦେଖ, ଆମର ଗ୍ରସ୍ ସାଲାରୀ ଏଠି ଲେଖା ହେଇଗଲା, 10,95,000 ଟଙ୍କାର ଗ୍ରସ୍ ସାଲାରୀ ଲେଖା ହେଇଗଲା। ତେଣୁ ଫାର୍ଷ୍ଟ ଷ୍ଟେପ୍ ଅଫ୍ ଡିଡକ୍ସନରେ ଆମର କ'ଣ ହେଇଛି ନା, ମିନିମମ୍ 50,000ଟା ଷ୍ଟାଣ୍ଡାର୍ଡ ଡିଡକ୍ସନ୍। ଜାଣିଛନ୍ତି ଆମେ ସବୁଥିରେ ଓଲ୍ଡ ରିଜିମ୍, ନ୍ୟୁ ରିଜିମ୍, ସବୁଥିରେ ଆମର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ କେତେ ରହୁଛି ନା, 50,000 ରହୁଛି। ତାପରେ କ'ଣ ରହୁଛି ନା, ଆମେ ଏଚଆର୍ଏ ଯେତିକି ପାଇଥିବା, ଯଦି ଇଏ କାଲକୁଲେସନ୍ ମୁଁ ଦେଖେଇଛି, ଆମେ 1,32,000 ଟଙ୍କାର ଏଚଆର୍ଏ ପାଇଛୁ। ତେଣୁ ସେଇ ଲକ୍ଷେ ବତିଶକୁ ଆମେ କ'ଣ କଲୁ ନା, ମାଇନସ୍ କରିଦେଲୁ। ଯଦି କମ୍ ପାଉଥିବେ ଆପଣମାନେ ତାହେଲେ କମ୍ ମାଇନସ୍ କରିବେ ହେଲା। ତାର ଲିମିଟ୍ ହେଉଛି ଆପଣ 50% ଅଫ୍ ବେସିକ୍ ଆଉ ଗ୍ରେଡ୍ ପେର ମାନେ ମେଟ୍ରୋ ସିଟିରେ ଏବଂ 40% ଆମର ହେଉଛି ଅର୍ବାନରେ, ନନ୍ ମେଟ୍ରୋ ଯେଉଁ ରହୁଛି ସେଥିରେ ଆପଣମାନେ କ'ଣ କରିବେ ନା, ତାର ଲିମିଟ୍ ରହୁଛି, ଏଚଆର୍ଏକୁ ଦେଖେଇ ପାରିବେ, ଏଚଆର୍ଏକୁ କ୍ଲେମ୍ କରିପାରିବେ ହେଲା, ଡିଡକ୍ସନ୍ କ୍ଲେମ୍ କରିପାରିବେ, ବୁଝିପାରିଲେ? ତେଣୁ ଏଠି ଆମର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ରହିଲା 50,000ର। ଏଚଆର୍ଏ ଆମର ଡିଡକ୍ସନ୍ କଲୁ 1,32,000ର। ଆପଣ ଯଦି ଲକ୍ଷେ ଉପରକୁ ଏଚଆର୍ଏ ର ଦଉଛନ୍ତି, ତାହେଲେ ଆପଣଙ୍କ ଲ୍ୟାଣ୍ଡଲର୍ଡ ଯେଉଁମାନେ ଅଛନ୍ତି, ଯାହା ଘରେ ଆପଣ ରହୁଛନ୍ତି, ତାଙ୍କର ପ୍ୟାନ୍ କାର୍ଡ଼ ଆପଣ ଦେବାକୁ ବାଧ୍ୟ ହେବେ। ପ୍ୟାନ୍ କାର୍ଡ଼ ମଷ୍ଟ ଦେବାକୁ ପଡ଼ିବ ଲକ୍ଷେ ଉପରକୁ ଯଦି ଏଚଆର୍ଏ ଆପଣ ଲ୍ୟାଣ୍ଡଲର୍ଡକୁ ପଠାଉଛନ୍ତି ହେଲା। ତ 1,32,000 ଟଙ୍କାର ହେଇଗଲା। ତାପରେ ଆମର ଦେଖନ୍ତୁ, ପି ଟ୍ୟାକ୍ସ ଆପଣମାନେ କାଟୁଥିବେ, 2,500 ଟଙ୍କାର ପି ଟ୍ୟାକ୍ସ ବର୍ଷକୁ କାଟୁଥିବେ। ତେଣୁ ଏଠି ଟୋଟାଲ ଡିଡକ୍ସନରେ କ'ଣ କ'ଣ ଗଲା ନା, 50,000 ଏଠି ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ଏଚଆର୍ଏ ଏବଂ ପି ଟ୍ୟାକ୍ସ ହେଲା। ଏତିକି ଡିଡକ୍ସନ୍ ହେଲା ପରେ ଆପଣଙ୍କର କେତେ ବଳିଲା ନା, ନେଟ୍ ବଳିଲା ଆମର 9,11,100 ଟଙ୍କାର ନେଟ୍ ସାଲାରୀ ଆଉ ରହିଗଲା ଫାର୍ଷ୍ଟ ଷ୍ଟେପ୍ ଅଫ୍ ଡିଡକ୍ସନ୍ ପରେ। ୟା ପରେ ଆମେ ଆଉ କ'ଣ ଡିଡକ୍ସନ୍ କରିପାରିବା, ଚାଲନ୍ତୁ ଦେଖିବା। ଏଠି ଆମର ଅଛି ଗୋଟେ 80C section ଅଛି। 80Cରେ ଆପଣମାନେ ଟ୍ୟାକ୍ସ ସେଭିଂ ଇନଷ୍ଟ୍ରୁମେଣ୍ଟକୁ ଦେଖେଇ ପାରିବେ। ଏଇ ଟ୍ୟାକ୍ସ ସେଭିଂ ଇନଷ୍ଟ୍ରୁମେଣ୍ଟଟା କ'ଣ, ମୁଁ ୟା ପରେ ଦେଖେଇଦେବି, ୟା ଆଉ ଟିକେ ପରେ ଦେଖେଇଦେବି ଟ୍ୟାକ୍ସ ସେଭିଂ ଇନଷ୍ଟ୍ରୁମେଣ୍ଟଟା କ'ଣ। ତାପରେ 8CCCରେ contribution to annuity retirement plan ଉପରେ କରିପାରିବେ। 80CCD1 ଯେଉଁଟା ଆମର ଏମ୍ପ୍ଲୟିର NPS ବା ଅଟଳ ପେନସନ୍ ଯୋଜନା, ଏସବୁକୁ ମିଶାଇକି ଦେଖିପାରିବେ। 80CCD2 ହେଉଛି କ'ଣ ନା ଏମ୍ପ୍ଲୟର, ଯେଉଁମାନେ ଆପଣ ଯେଉଁଠି ଚାକିରି କରିଛନ୍ତି, ଏମ୍ପ୍ଲୟର ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି ଆପଣଙ୍କୁ, ହେଲା, ତା ମଧ୍ୟ ଦେଖେଇ ପାରିବେ। ମାନେ 80CCD1ଟା ହେଉଛି ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ଆଉ 2ଟା ହେଉଛି କ'ଣ ନା ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍, ହେଲା। ଏ ସବୁ ଯାକକ ମିଶିକି ତାର ଲିମିଟ୍ ହେଉଛି କେତେ ନା 1.5 ଲାଖ, ହେଲା। 1.5 ଲକ୍ଷରୁ ଅଧିକା ଦେଖେଇ ପାରିବେ ନାହିଁ। ତାପରେ ଆଉ ଗୋଟେ ସେକ୍ସନ୍ ଅଛି 80CCD1B, ହେଲା। ଏଇଟା ହେଉଛି, ଏଥିରେ ମଧ୍ୟ ଆପଣମାନେ 50,000 ପର୍ଯ୍ୟନ୍ତ ମଧ୍ୟ ଦେଖେଇ ପାରିବେ। ଏଇ ଯେଉଁ 80CCD1Bଟା ହେଉଛି କ'ଣ ନା ସେଥିରେ ଆପଣ NPSର ଟାୟାର 2 ଯେଉଁ ରହୁଛି, ଟାୟାର 2କୁ ଆପଣ କ'ଣ କରିବେ ନା ଆକ୍ଟିଭ କରିପାରିବେ। NPSର ଯେଉଁ ଟାୟାର 1 ଆପଣଙ୍କର ପ୍ରାନ୍ ଡିପୋଜିଟ୍ କରୁଛନ୍ତି, ଆପଣ NPSର ଟାୟାର 2 ମଧ୍ୟ ଆକ୍ଟିଭ କରିକି ସେଥିରେ ମଧ୍ୟ ବର୍ଷକୁ ବର୍ଷ ଡିପୋଜିଟ୍ କରିପାରିବେ। ସେଥିରେ ଆପଣ 50,000 ପର୍ଯ୍ୟନ୍ତ ଲିମିଟ୍ ପାଇବେ, ଡିଡକ୍ସନ୍ ପାଇଁ ଏଲିଜିବଲ୍ ହେବେ, ହେଲା। ତେଣୁ ପ୍ରଥମରେ 1.5 ଲକ୍ଷ ଆଉ 80CCD1Bରେ କେତେ ହେଲା ନା 50,000। ତେଣୁ ଟୋଟାଲ ମିଶିକି କେତେ ହେଇଗଲା ନା 2 ଲାଖ, ହେଲା। 2 ଲାଖ ପର୍ଯ୍ୟନ୍ତ ଡିଡକ୍ସନ୍ କରିପାରିବେ। ତେଣୁ ଏଇ ଯେଉଁ 80CCD ରହିଲା ଏବଂ 80C, ଏଇ ଯେଉଁ 80Cଟା ରହିଲା, ଏଇ 80Cର ଆମେ ଦେଖିବା କ'ଣ କ'ଣ ଡିଡକ୍ସନ୍ ଏଥିରେ କରିପାରିବେ, କ'ଣ କ'ଣ କ୍ଲେମ୍ କରିପାରିବେ। ଦେଖନ୍ତୁ, ଏ ଯେଉଁ 1.5 ଲାଖ ରହିଲା 80C ଆଉ 80CCD1, 2 ସବୁ ମିଶେଇକି, ତେଣୁ ଏଥିରେ NSC କିଣିପାରିବେ। ସୁକନ୍ୟା ସମୃଦ୍ଧି, ଆପଣଙ୍କର ଝିଅ ଯଦି ଅଛନ୍ତି, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ କରିକି ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ। LIC କରିପାରିବେ। ମ୍ୟୁଚୁଆଲ ଫଣ୍ଡ ଯେଉଁଥିରେ ଲକିଂ ପିରିୟଡ଼ 3 ଇୟରର ରହୁଛି। ତାପରେ FD, fixed deposit 3 ଇୟରର ରହୁଛି, ଫିକ୍ସଡ ଡିପୋଜିଟଟା ସାୟଦ 5 ଇୟରର ରହୁଛି, ହେଲା। ଟ୍ୟୁସନ୍ ଫି ଅଫ୍ ଚିଲଡ୍ରେନ୍ ତାଙ୍କର ମଧ୍ୟ ଦେଖାଇ ପାରିବେ। ଆପଣଙ୍କର ପ୍ରାନ୍ ଯେଉଁମାନେ କଟୁଛି ଡିଡକ୍ସନ୍ ମଧ୍ୟ ଦେଖାଇ ପାରିବେ। ତେଣୁ ଟୋଟାଲଟା ଆପଣଙ୍କର ଏଥିରେ ଲିମିଟ୍ ମିଳିଲେ କେତେ ନା 1.5 ଲାଖ, ହେଲା। ତାପରେ ଦେଖିବା, ୟାକୁ ମାଇନସ୍ କରି କରି ଯିବା କାଲକୁଲେସନରୁ ଦେଖିବା। ପ୍ରଥମେ ବାକି ବଢ଼ି ଯାଇଥିଲା ନେଟ୍ ସାଲାରୀ କେତେ ନା 9,11,100 ଟଙ୍କା। ସେଥିରୁ ମୁଁ କହିଲି ଆପଣମାନଙ୍କୁ 80C, 80CCD1 and 80CCD2 ଏ ସବୁ ଯାକ ମିଶାଇକି କମ୍ବାଇଣ୍ଡ ୱେରେ 1.5 ଲକ୍ଷ ମ୍ୟାକ୍ସିମମ୍ ଲିମିଟ୍ ଆପଣ ଦେଖେଇ ପାରିବେ, ହେଲା। ତାପରେ ଆମର ଆଉ ଗୋଟେ ରହିଲା କ'ଣ, 80CCD1B section ରହୁଛି। ଏଇଟା ହେଉଛି କ'ଣ ନା NPSର ଟାୟାର 2 ଇନଭେଷ୍ଟମେଣ୍ଟ। ଯେଉଁମାନେ ଆପଣ ଟାୟାର 2 ଆକ୍ଟିଭ କରିନାହାନ୍ତି NPSରେ, ସେମାନେ ଯାଇକି ଟାୟାର 2 ଆକ୍ଟିଭ କରିକି ମ୍ୟାକ୍ସିମମ୍ ଲିମିଟ୍ 50,000 ପର୍ଯ୍ୟନ୍ତ ଦେଖେଇ ପାରିବେ। ତେଣୁ 80CCD1Bରେ ଡିଡକ୍ସନ୍ ହେଲା କେତେ ନା 50,000, ହେଲା। ତାପରେ ଦେଖିବା ଆଉ ଗୋଟେ ସେକ୍ସନ୍ ହେଉଛି 80D। 80D ସେକ୍ସନଟା କ'ଣ ଦେଖନ୍ତୁ। ଏଠି ମୋତେ ଟିକେ ଥଣ୍ଡା ଜୋର ହେଇଯାଇଛି, ତେଣୁ ମୁଁ କଥା ଜୋର କହିପାରୁନି। ତଥାପି ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ 80D ଯେଉଁ ରହିଛି ଆମର, 80D ସେକ୍ସନରେ କେତେ ନା 80D section ହେଉଛି କ'ଣ ନା ହେଲ୍ଥ ଇନ୍ସୁରାନ୍ସ ଆଉ medical bill of senior citizen। ଆପଣମାନଙ୍କର ମାତା ପିତାଙ୍କର ଯେଉଁ ସିନିୟର ସିଟିଜେନଙ୍କର ଯେଉଁ ଆମର ମେଡ଼ିକାଲ ବିଲ୍ ରହୁଛି, ତାକୁ ମଧ୍ୟ ଆପଣମାନେ ଦେଖାଇ ପାରିବେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଥିବା ଦରକାର, କ୍ୟାସ୍ରେ ହେଇଥିବା ନ ହେଇଥିବା ଦରକାର। ଏଥିରେ ହେଲ୍ଥ ଇନ୍ସୁରାନ୍ସ ଆପଣ ପ୍ରିମିୟମ୍ ଦେଇଥିବେ ମଧ୍ୟ ଦେଖାଇ ପାରିବେ। ତେଣୁ ଏଠି କେତେ କେତେ ଦେଖାଇ ପାରିବେ ନା 25,000 ଟଙ୍କା ଆପଣଙ୍କର ସେଲ୍ଫ, ସ୍ପାଉସ୍, ଡିପେଣ୍ଡେଣ୍ଟ ଚିଲଡ୍ରେନ୍ ମାନଙ୍କର ଦେଖାଇ ପାରିବେ। ତାପରେ 50,000 ହେଉଛି ଆପଣଙ୍କର ଫ୍ୟାମିଲି ମାନଙ୍କ ପାଇଁ ବା parents or senior citizen 60 year ଉପରକୁ ହେଇଥିବା ଦରକାର, ତାଙ୍କୁ ଦେଖାଇ ପାରିବେ। ତେଣୁ ଏଇ ଯେଉଁ 80D section ରହିଲା, ୟା ଉପରେ ଆପଣମାନଙ୍କୁ 75,000 ପର୍ଯ୍ୟନ୍ତ ଛାଡ଼ ରହିବ। ତା ଅର୍ଥ 75,000 ପର୍ଯ୍ୟନ୍ତ ଆପଣ ଡିଡକ୍ଟ କରିପାରିବେ, ହେଲା। ଜାଣିପାରିଲେ? ଇଏ ଗଲା ତିନିଟା ଷ୍ଟେପ୍। ଲାଷ୍ଟ ଷ୍ଟେପ୍ଟା ହେଉଛି କ'ଣ? ଏଠି ଦେଖ, ଇନକମ୍ ଟ୍ୟାକ୍ସର ଆମର ସେକ୍ସନ୍ 24B ଗୋଟେ ଅଛି। ଏଇ 24B ଅଣ୍ଡରରେ ମଧ୍ୟ ଯେଉଁଟା ହୋମ୍ ଲୋନ୍ ଆପଣ ନେଇଥିବେ, ସେ ହୋମ୍ ଲୋନ୍ର EMI, interest ଇତ୍ୟାଦି ଉପରେ 2 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଛାଡ଼ ଦେଖେଇ ପାରିବେ, ହେଲା। ଯଦି ହୋମ୍ ଲୋନ୍ଟା ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଚାଲିଥିବ, ମାନେ 5 ବର୍ଷର ହେଇଥିବ।
ହେଲା, ଜାଣିପାରିଲେ? ତାପରେ କ'ଣ କରିବେ? ଏ ଟୋଟାଲ ସବୁ ଯେଉଁ ରହିଲା ନେଟ୍ ସାଲାରୀ ଉପରେ ଏଇସବୁକୁ ଡିଡକ୍ଟ କରି କରିକି ଯିବା। 1.5 ଲକ୍ଷ, ଇଏ 50,000, ଇଏ 75,000, ଇଏ 2 ଲକ୍ଷ। ତେଣୁ ଟୋଟାଲ ଆମର କଟିଲା କେତେ ନା ରହିଲା ଆଉ ରେଷ୍ଟ ଟ୍ୟାକ୍ସେବୁଲ ଆମାଉଣ୍ଟ ରହିଲା 4,36,100 ଟଙ୍କା ଆମର ରେଷ୍ଟ ଆମାଉଣ୍ଟଟା ରହିଲା। ଦେଖିଲେ? ତେଣୁ ଏଇ ଯେଉଁ 4,36,000 ଟଙ୍କା ରହିଲା, ଅର୍ଥାତ୍ 5 ଲକ୍ଷ ତଳକୁ ରହିଲା। ତାହେଲେ ଦେଖିବା କେତେ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଏଠି ଆମର ଯେଉଁ 87A rule ଅଛି, 87A rule ଅଛି, ସେ କହୁଛି ଇନକମ୍ ଟ୍ୟାକ୍ସ ଅଣ୍ଡରରେ ସେ କ'ଣ କହୁଛି? ଯଦି ଆପଣଙ୍କର ଟୋଟାଲ ଇନକମ୍ 5 ଲାଖ ତଳକୁ ରହିବ ଫାଇନାନ୍ସିଆଲ ଇୟରରେ, ତାହେଲେ ଆପଣଙ୍କୁ ନିଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ, ଅର୍ଥାତ୍ ଶୂନ ଟ୍ୟାକ୍ସ ଦେବାକୁ ପଡ଼ିବ, ଜିରୋ ଟ୍ୟାକ୍ସ ଦେବାକୁ ପଡ଼ିବ। କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ଯଦି ଆପଣଙ୍କର ଇନକମ୍ 5 ଲାଖ ତଳକୁ ରହୁଛି 87A section ଅନୁଯାୟୀ। ତେଣୁ ଆପଣଙ୍କର ଇନକମ୍ କେତେ ଥିଲା ଏଇଠି ଦେଖିଲେ, କାଟି କାଟିକି ଆପଣ ଇନକମ୍ ଡିଡକ୍ସନ୍ କରି କରିକି ନେଇ ଆସିଲେଣି 4,36,100 ଟଙ୍କା। ତେଣୁ 5 ଲକ୍ଷ ତଳକୁ ଅଛି। ତେଣୁ 5 ଲାଖ ତଳକୁ ଯେହେତୁ ଅଛି, ଆପଣଙ୍କୁ କୌଣସି ପ୍ରକାର କ'ଣ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ହେଲା, ବୁଝିପାରୁଥିବେ, ଆଶା କରୁଛି ବୁଝିପାରୁଥିବେ। ଯଦି ଆପଣମାନେ ପ୍ଲାନିଂ କରିନାହାନ୍ତି, ତେଣୁ ନେକ୍ସଟ ଇୟରକୁ ପ୍ଲାନିଂ କରନ୍ତୁ। ଏଇଭଳି ଭାବରେ ଆପଣ ଓଲ୍ଡ ଟ୍ୟାକ୍ସ ରିଜିମ୍ରେ ବେନିଫିଟ୍ ପାଇପାରିବେ, କୌଣସି ପ୍ରକାର ଟ୍ୟାକ୍ସ ଦେବେ ନାହିଁ। ଏବଂ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।